ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଶନିବାର ଅକ୍ଟୋବର 10 ତାରିଖରେ ସୂର୍ଯ୍ୟ ଚିତ୍ରା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଅକ୍ଟୋବର 24 ତାରିଖ ଯାଏ ସୂର୍ଯ୍ୟ ଚିତ୍ରା ନକ୍ଷତ୍ରରେ ରହିବେ। କିଛି ଜ୍ୟୋତିଷଙ୍କ କହିବା ଅନୁଯାୟୀ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ପର୍ଯ୍ୟାବରଣରେ ପରିବର୍ତ୍ତନ ଆଣିପାରେ। ସୂର୍ଯ୍ୟ ମଙ୍ଗଳ ଗ୍ରହର ନକ୍ଷତ୍ରରେ ପ୍ରବେଶ କରିବାରୁ ପାଣିପାଗରେ ବ୍ୟାପକ ପ୍ରଭାବ ପଡ଼ିବା ସହ ସୂର୍ଯ୍ୟ ଚିତ୍ରା ନକ୍ଷତ୍ରରେ ପ୍ରବେଶ କରିବାକୁ ଅର୍ଥ ବ୍ୟବସ୍ଥା ଓ ପ୍ରଶାସନିକ ପରିବର୍ତ୍ତନ ଆଣିବ, ଯାହା ସମୟ ସହ ଦେଖିବାକୁ ମିଳିବ। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ଭିନ୍ନ ଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପଡ଼ିବ। ମେଷ, ବୃଷ, କର୍କଟ, ବିଛା, ଧନୁ ଓ ମକର ରାଶି ବ୍ୟକ୍ତିଙ୍କ ପାଇଁ ଭଲ ସମୟ ଆସିବ। ସିଂହ, କନ୍ୟା, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟ ସାମାନ୍ୟ ରହିବ। ଅପରପକ୍ଷରେ ମିଥୁନ, ତୁଳା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଟିକେ କଷ୍ଟକର ହୋଇପାରେ, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସାବଧାନ ରହିବା ଆବଶ୍ୟକ। ଏହା ପୂର୍ବରୁ ସୂର୍ଯ୍ୟ ହସ୍ତା ନକ୍ଷତ୍ରରେ ଥିଲେ। ଜାଣନ୍ତୁ ସୂର୍ଯ୍ୟଙ୍କ ପ୍ରଭାବରୁ ବଞ୍ଚିବା ଉପାୟ। ସୂର୍ଯ୍ୟ ଆଜି ଚିତ୍ରା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଚିତ୍ରା ନକ୍ଷତ୍ରର ସ୍ୱାମୀ ମଙ୍ଗଳ ଗ୍ରହ। ସୂର୍ଯ୍ୟ ଏହି ନକ୍ଷତ୍ରରେ ପ୍ରବେଶ କରିବାରୁ ଅଶୁଭ ପ୍ରଭାବରୁ ମୁକ୍ତି ପାଇଁ ବ୍ୟକ୍ତିଙ୍କୁ ଅରଖ ଗଛ ଓ ଅଶ୍ୱତ୍ଥ ଗଛରେ ପାଣି ଦେବା ଉଚିତ। ସୂର୍ଯ୍ୟୋଦୟରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ତମ୍ବା ଢାଳରେ ସ୍ୱଚ୍ଛ ଜଳ ଭରି ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ନୀଚ ସ୍ଥାନରେ ଅଛନ୍ତି, ତାହେଲେ ଏହି ପ୍ରଭାବକୁ ସମାପ୍ତ କରିବାକୁ ସୂର୍ଯ୍ୟଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ। ଏହିସବୁ ଉପାୟ କଲେ ଦୋଷ କଟିଯାଇଥାଏ। ଆନନ୍ଦ।